ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ମୁଁ କେଶବ। ଆଜିର କ୍ଲାସ୍ରେ ଆମେ ଅର୍ଥଶାସ୍ତ୍ର ଏକ ସଂପଦ ବିଜ୍ଞାନ ବା Economics as a science of wealth ସମ୍ପର୍କରେ ଆଲୋଚନା କରିବା। କାହା ମତରେ? ଆଡାମ୍ ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର ଏକ ସଂପଦ ବିଜ୍ଞାନ, ତା ସମ୍ପର୍କରେ ଆମେ ଆଲୋଚନା କରିବା। ଲାଷ୍ଟ କ୍ଲାସ୍ରେ ଆମେ ଅର୍ଥନୀତିର ଅର୍ଥ, ପରିସର ଓ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁମାନେ ସେଇ କ୍ଲାସ୍କୁ ଦେଖିନାହାନ୍ତି, ଏହି ଭିଡ଼ିଓ ଉପର I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଦେଖିବା ଅର୍ଥଶାସ୍ତ୍ର ଏକ ସଂପଦ ବିଜ୍ଞାନ, ତା ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ଆଡାମ୍ ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର ଏକ ସଂପଦ ବିଜ୍ଞାନ। କାହା ମତରେ? ଆଡାମ୍ ସ୍ମିଥଙ୍କ ମତରେ ଆମର ଏଇ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ଏକ କ'ଣ, କେଉଁ ବିଜ୍ଞାନ ନା ସଂପଦ ବିଜ୍ଞାନ। ଏବଂ ତାଙ୍କୁ ଅର୍ଥଶାସ୍ତ୍ରର ଜନକ ମଧ୍ୟ କୁହାଯାଏ। ଆଡାମ୍ ସ୍ମିଥକୁ ଆମର ଜନକ, ଅର୍ଥଶାସ୍ତ୍ରର ପିତା ବା ଜନକ ବୋଲି ମଧ୍ୟ ଆମର କୁହାଯାଏ। ଏବଂ ତାଙ୍କ ରଚିତ ପୁସ୍ତକ କ'ଣ? An Inquiry into the Nature and Causes of Wealth of Nations in 1776। ଯେ ଆମର 1776 ମସିହାରେ ଆଡାମ୍ ସ୍ମିଥ୍ ଏକ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକର ନାଁ ହେଉଛି କ'ଣ? An Inquiry into the Nature and Causes of Wealth of Nation। କେବେ ରଚନା କରିଥିଲେ ନା 1776 ମସିହାରେ। ସେଇ ପୁସ୍ତକରେ କ'ଣ କହିଥିଲେ ନା ଆମର ଅର୍ଥଶାସ୍ତ୍ର ଏକ କ'ଣ ସଂପଦ ବିଜ୍ଞାନ। ଓକେ, ଏବଂ ଏହି ସମସ୍ତ ମନେ ରଖିବା ଆବଶ୍ୟକ ନିହାତି। କ'ଣ କ'ଣ? ପୁସ୍ତକର ନାଁ ଏବଂ ଡେଟ୍, ଏବଂ ତାଙ୍କୁ ଆମର କ'ଣ ଅର୍ଥଶାସ୍ତ୍ରର ଜନକ କୁହାଯାଏ, ଏବଂ ତାଙ୍କ ମତରେ କ'ଣ ଅର୍ଥଶାସ୍ତ୍ର ଏକ ସଂପଦ ବିଜ୍ଞାନ। ଓକେ, ଏବଂ ସେ କ'ଣ କହିଛନ୍ତି? ସେ କହିଛନ୍ତି ଆମର ଅର୍ଥନୀତି ସଂପଦ ବିଜ୍ଞାନ ହିସାବରେ ନାଗରିକଙ୍କୁ ଏବଂ ରାଷ୍ଟ୍ରକୁ ସମୃଦ୍ଧ କରେ। ଯଦି ଆମର ଅର୍ଥନୀତି ଯଦି ସଂପଦ ବିଜ୍ଞାନ ହିସାବରେ ଯଦି କାର୍ଯ୍ୟ କରିବ, ତାହେଲେ କ'ଣ ହେବ? ଆମର ନାଗରିକଙ୍କୁ ବା ଲୋକମାନଙ୍କୁ ଏବଂ ଦେଶକୁ ଉନ୍ନତି କରିବ। କେଉଁ ହିସାବରେ? ଯଦି ଅର୍ଥନୀତି ଯଦି ଆମର ସଂପଦ ବିଜ୍ଞାନ ଯଦି ହିସାବରେ କାର୍ଯ୍ୟ କରିବ ବା ଅର୍ଥନୀତିକୁ ଆମର ସଂପଦ ବିଜ୍ଞାନ ହିସାବରେ ଯଦି ଆମେ ତୁଳନା କରିବା ବା ଆମେ ବୁଝିବା, ତାହେଲେ କ'ଣ ହେବ? ଆମର ଅର୍ଥ ବ୍ୟବସ୍ଥା ବା ଆମର ଦେଶର ଯେଉଁ ଲୋକମାନେ ବସବାସ କରନ୍ତି, ତାଙ୍କର ଉନ୍ନତି ହେବା ସହିତ ଦେଶର ମଧ୍ୟ ଉନ୍ନତି ହୁଏ ବା ଉନ୍ନତି କରେ। କେଉଁ ହିସାବରେ? ସଂପଦ ବିଜ୍ଞାନ ହିସାବରେ ଯଦି ଆମେ ଧରି ନେବା, ଅର୍ଥଶାସ୍ତ୍ର ଏକ ଯଦି ଆମେ ସଂପଦ ବିଜ୍ଞାନ ହିସାବରେ ଯଦି ଧରି ନେବା, ତାହେଲେ କ'ଣ ହେବ? ଆମର ନାଗରିକମାନଙ୍କର ଉନ୍ନତି ହେବା ସହିତ ଦେଶର ମଧ୍ୟ ଉନ୍ନତି ହେବ। ତେଣୁ ହିସାବ ତାଙ୍କର ମତରେ କ'ଣ, ଅର୍ଥନୀତି ଯଦି ସଂପଦ ବିଜ୍ଞାନ ହିସାବରେ ଯଦି ଗଣନା କରିବା ବା କାର୍ଯ୍ୟ କରିବ, ତାହେଲେ ନାଗରିକଙ୍କୁ ଏବଂ ରାଷ୍ଟ୍ରକୁ ସମୃଦ୍ଧ କରେ। ଏବଂ ଅର୍ଥଶାସ୍ତ୍ର କେବଳ ଭୌତିକ ସମ୍ପଦ ଉପାର୍ଜନକୁ ବୁଝାଇଛନ୍ତି। ଏଠାରେ ଆମର ଆଡାମ୍ ସ୍ମିଥ୍ କ'ଣ କହିଛନ୍ତି? ଯଦି ଅର୍ଥଶାସ୍ତ୍ର କେବଳ କେଉଁ ସମ୍ପଦ ଉପରେ, କେଉଁ ସମ୍ପଦ ଉପାର୍ଜନ ଉପରେ ଗୁରୁତ୍ୱ ଦେଇଛନ୍ତି ବା କେଉଁ ସମ୍ପଦ ଉପାର୍ଜନକୁ ବୁଝାଇଛନ୍ତି? କେବଳ ମୁଖ୍ୟତଃ ଆମର ଏଠାରେ ଭୌତିକ ସମ୍ପଦ ଉପାର୍ଜନକୁ ବୁଝାଇଛନ୍ତି। ଭୌତିକ ସମ୍ପଦ କହିଲେ ମୁଖ୍ୟତଃ ଆମର ଯାହାକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ଗୋଟିଏ ସ୍ଥାନରୁ ଆମେ ଅନ୍ୟ ସ୍ଥାନକୁ ନେଇପାରୁଛେ, ଯେପରିକି ଆମର କ'ଣ TV, scooter, bike, pen, pencil, fan ଇତ୍ୟାଦି। ଆମେ ତାକୁ କ'ଣ ଦେଖିପାରୁଛେ, ଛୁଇଁ ମଧ୍ୟ ପାରୁଛେ, ଗୋଟେ ସ୍ଥାନରୁ ଆମେ ଅନ୍ୟ ସ୍ଥାନକୁ ନେଇପାରୁଛେ। ତେଣୁ କେବଳ ଆମର ଯେଉଁ ପ୍ରକାର ସମ୍ପଦ, ସେଇ କେବଳ ସମ୍ପଦ କ'ଣ, ସେଇ ସମ୍ପଦ ମୁଖ୍ୟତଃ ଆମର କେବଳ ଭୌତିକ ସମ୍ପଦ ହେଇଥିବା ଆବଶ୍ୟକ। ତେଣୁ ଅର୍ଥଶାସ୍ତ୍ରରେ କେବଳ ଭୌତିକ ସମ୍ପଦ ଉପାର୍ଜନକୁ ଏଠାରେ ବୁଝାଯାଇଛି। ତେଣୁ ଏହା ଜଣେ ବ୍ୟକ୍ତିଙ୍କୁ ଅଧିକରୁ ଅଧିକ ସମ୍ପଦ ଉପାର୍ଜନ କରିବା ପାଇଁ ମାର୍ଗ ଦେଖାଏ। ଯଦି ଆମର ଅର୍ଥନୀତି ଯଦି ସଂପଦ ବିଜ୍ଞାନ ହିସାବରେ ଯଦି କାର୍ଯ୍ୟ କରିବ, ତାହେଲେ କ'ଣ ହେବ? ଗୋଟେ ବ୍ୟକ୍ତି ବା ଗୋଟେ ଲୋକଙ୍କୁ ଅଧିକରୁ ଅଧିକ କିପରି ସମ୍ପଦ ବା ଧନ ସମ୍ପତ୍ତି କିପରି ଅଧିକରୁ ଅଧିକ ଅର୍ଜନ କରିବ, ତାକୁ ମୁଖ୍ୟତଃ ଗୋଟେ ରାସ୍ତା ଦେଖାଏ ବା ତାକୁ ମୁଖ୍ୟତଃ ମାର୍ଗ ଦେଖାଏ। କିଏ? ଏହି ଅର୍ଥନୀତି ବା ଏହି ସଂପଦ ବିଜ୍ଞାନ। ଯଦି ଅର୍ଥନୀତି ଯଦି ଆମର ସଂପଦ ବିଜ୍ଞାନ ହିସାବରେ ଯଦି କାର୍ଯ୍ୟ କରିବ, ତାହେଲେ ଗୋଟେ ବ୍ୟକ୍ତିଙ୍କୁ ବା ଗୋଟେ ଲୋକଙ୍କୁ କିପରି ଅଧିକରୁ ଅଧିକ ସମ୍ପଦ ଉପାର୍ଜନ କରିବ, ତାକୁ ମୁଖ୍ୟତଃ ଗୋଟେ ମାର୍ଗ ଦେଖାଏ ବା ତାକୁ ରାସ୍ତା ଦେଖାଏ। ଓକେ, ପ୍ରତ୍ୟେକ ବ୍ୟକ୍ତି ଅଧିକରୁ ଅଧିକ ସମ୍ପଦ ଅର୍ଜନ କରିବା ପାଇଁ ଚେଷ୍ଟିତ ହେଲେ ରାଷ୍ଟ୍ରର ସମ୍ପଦ ମଧ୍ୟ ବୃଦ୍ଧି ପାଏ। ଯଦି ଗୋଟେ ବ୍ୟକ୍ତି ଅଧିକରୁ ଅଧିକ ସମ୍ପଦ ଉପାର୍ଜନ କରିବା ପାଇଁ ଚେଷ୍ଟା କରିବ, ତାହେଲେ କ'ଣ ହେବ? ତାର ସମ୍ପତ୍ତି ବୃଦ୍ଧି ହେବା ସହିତ ଆମର ଦେଶର ମଧ୍ୟ ବା ରାଷ୍ଟ୍ରର ମଧ୍ୟ ଅଧିକ ସମ୍ପଦ ବୃଦ୍ଧି ପାଇବ। ଓକେ, ଏବଂ ଏହା ହେଉଛି କ'ଣ ଆମର ଆଡାମ୍ ସ୍ମିଥର ସେଇ ଭୌତିକ ସମ୍ପଦ। ଏବଂ ତେଣୁ ତାଙ୍କର ମତକୁ ବିଭିନ୍ନ ଇକୋନୋମିଷ୍ଟ ମାନେ ବା ବିଭିନ୍ନ ଅର୍ଥନୀତିଜ୍ଞମାନେ ସମାଲୋଚନା କରୁଛନ୍ତି ବା ତାଙ୍କର ଯେଉଁ ଡେଫିନେସନ୍ ବା ତାଙ୍କର ଯେଉଁ ସଂଜ୍ଞା ଥିଲା, ସେ ସଂଜ୍ଞାରେ କିଛି ତ୍ରୁଟି ଅଛି। ସେ ତ୍ରୁଟିକୁ ଅନ୍ୟ ଅର୍ଥନୀତିଜ୍ଞମାନେ ସମାଲୋଚନା କରିଛନ୍ତି ବା ସେଥିରେ ତ୍ରୁଟିରୁ ସେଇ ତ୍ରୁଟି ଯେଉଁ ସଂଜ୍ଞା ଅଛି, ସେଇ ସଂଜ୍ଞାରେ କିଛି ଭୁଲ ଅଛି ବା କିଛି ତ୍ରୁଟି ଅଛି, ସେ ତ୍ରୁଟିକୁ ବିଭିନ୍ନ ଅର୍ଥନୀତିଜ୍ଞମାନେ ତାକୁ ତ୍ରୁଟି ପ୍ରକାଶ କରିଛନ୍ତି ବା ତ୍ରୁଟିକୁ ଆମର ସମାଲୋଚନା କରୁଛନ୍ତି। ଓକେ, ତାଙ୍କର ମତକୁ ବିଭିନ୍ନ ଅର୍ଥନୀତିଜ୍ଞମାନେ ସମାଲୋଚନା କରିଛନ୍ତି। ତେଣୁ କିଏ କିଏ ସମାଲୋଚନା କରିଛନ୍ତି? ଜେ.ବି. ସେ, ଜେଏସ୍ ମିଲ୍, ଅନେକ ଅର୍ଥନୀତିଜ୍ଞମାନଙ୍କ ଦ୍ୱାରା ସମାଲୋଚିତ ହୋଇଛି। ତେଣୁ ତାଙ୍କର ସଂଜ୍ଞାରେ କିଛି ସମାଲୋଚନା ଅଛି। ପ୍ରଥମ ସମାଲୋଚନା କ'ଣ? ପ୍ରଥମ ସମାଲୋଚନା ହେଉଛି ସମ୍ପଦର ସୀମିତ ଅର୍ଥ। ଆମର ଏଠାରେ ଆଡାମ୍ ସ୍ମିଥ୍ କେଉଁ ସମ୍ପଦ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି ବା କେଉଁ ସମ୍ପଦ କଥା କହିଛନ୍ତି? ଆମର ଏଠାରେ କେବଳ ଭୌତିକ ସମ୍ପଦ ଉପାର୍ଜନ କ୍ଷେତ୍ରରେ ବା ଭୌତିକ ସମ୍ପଦ ଉପାର୍ଜନ କ୍ଷେତ୍ରରେ କହିଛନ୍ତି। କିପରି ଭୌତିକ ସମ୍ପଦ, ଯେପରିକି ଆମର ଟିଭି, ରେଫ୍ରିଜରେଟର, ସ୍କୁଟର ଇତ୍ୟାଦି, କେବଳ ଆମର କ'ଣ ଭୌତିକ ସମ୍ପଦ ଅନ୍ତର୍ଭୁକ୍ତ କରିଛନ୍ତି। କିନ୍ତୁ ଆମର ଅଭୌତିକ ସମ୍ପଦ, ଯେପରିକି ଆମର ଡାକ୍ତରଙ୍କ ସେବା, ଶିକ୍ଷକଙ୍କ ସେବା, ଓକେ, ବା ଶିକ୍ଷକଙ୍କ ଶିକ୍ଷକତା, ମାଙ୍କର ସ୍ନେହ ଇତ୍ୟାଦି ଯେଉଁ ଆମର ଅଭୌତିକ ଦ୍ରବ୍ୟ ଅଛି, ଏଠାରେ ଆମର ପରିସରଭୁକ୍ତ କରିନାହାନ୍ତି। ତେଣୁ ଏହା ଅବାସ୍ତବ ମନେ ହୁଏ ଏବଂ ସ୍ମିଥଙ୍କର ସମ୍ପଦ ସଂଜ୍ଞା ସମ୍ପଦର ଅର୍ଥକୁ ସୀମିତ କରିଦିଏ। ଆମର ସମ୍ପଦ ମୁଖ୍ୟତଃ ଉଭୟ ଭୌତିକ ଏବଂ ଅଭୌତିକ ଅଛି, କିନ୍ତୁ ଏଠାରେ ଆମର ଆଡାମ୍ ସ୍ମିଥ୍ କେବଳ ଭୌତିକ ସମ୍ପଦ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି, କିନ୍ତୁ ଏଠାରେ ଅଭୌତିକ ସମ୍ପଦରେ ଆଦୌ ଗୁରୁତ୍ୱ ଦେଇନାହାନ୍ତି ବା ଅଧିକ ଅଭୌତିକ ସମ୍ପଦକୁ ଆଦୌ ପରିସରଭୁକ୍ତ କରିନାହାନ୍ତି। ତେଣୁ ତାଙ୍କର ମତକୁ ସମାଲୋଚନା କରାଯାଇଛି। ଦ୍ୱିତୀୟ ହେଉଛି କ'ଣ? ମାନବ କଲ୍ୟାଣର ଉପେକ୍ଷା। ଆମର ମୂଳ ଲକ୍ଷ୍ୟ କ'ଣ? ଆମର ଗୋଟେ ବ୍ୟକ୍ତିର ଲକ୍ଷ୍ୟ କ'ଣ? ସବୁବେଳେ ଆମର କିପରି ସୁଖରେ ଜୀବନଯାପନ କାଟିବା। ଓକେ, ସୁଖରେ କିପରି ଜୀବନଯାପନ କାଟିବା ଗୋଟେ ବ୍ୟକ୍ତିର ମୂଳ ଲକ୍ଷ୍ୟ ଅଟେ ବା କଲ୍ୟାଣ, ଗୋଟେ ମନୁଷ୍ୟର ଗୋଟେ କଲ୍ୟାଣ ଏକ ମୂଳ ଲକ୍ଷ୍ୟ ଅଟେ। କିନ୍ତୁ ଏଠାରେ ଆମର ଆଡାମ୍ ସ୍ମିଥ୍ କାହା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି? ସମ୍ପଦ ଉପାର୍ଜନ କ୍ଷେତ୍ରରେ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି। କିନ୍ତୁ ଆମର ଗୋଟେ ମନୁଷ୍ୟର ଯେଉଁ କଲ୍ୟାଣ, ଯେଉଁ ମଙ୍ଗଳ ବା ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ଉପରେ ଆଦୌ ଧ୍ୟାନ ଦେଇନାହାନ୍ତି। ତେଣୁ ସେ କେବଳ ସମ୍ପଦ ଉପାର୍ଜନ ଉପରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ବାସ୍ତବ ଜୀବନରେ ସମ୍ପଦ ଉପାର୍ଜନ କେବଳ ଏକ ମାଧ୍ୟମ। ଗୋଟେ ଯେଉଁ ଆମେ ଯେଉଁ ସମ୍ପଦ ଉପାର୍ଜନ କରୁଛେ, ତାହା ହେଉଛି କ'ଣ? ଗୋଟେ ଆମର ମାଧ୍ୟମ ବା ଗୋଟେ ବ୍ୟବସ୍ଥା, ଗୋଟେ ବା ଗୋଟେ ପ୍ରୋସେସ୍। କିନ୍ତୁ ଆମର ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ହେଉଛି ଆମର ସୁଖରେ ଜୀବନଯାପନ କଟିବା ବା ଆମେ ମୂଳ ଲକ୍ଷ୍ୟ ହେଉଛି କଲ୍ୟାଣ। ଓକେ, ଗୋଟେ ମନୁଷ୍ୟର ମୂଳ ଲକ୍ଷ୍ୟ ହେଉଛି କଲ୍ୟାଣ, କିନ୍ତୁ ଏଠାରେ ଆମର ଆଡାମ୍ ସ୍ମିଥ୍ କେବଳ ସମ୍ପଦ ଉପାର୍ଜନ ହିଁ କହିଛନ୍ତି ବା ସମ୍ପଦ ଉପାର୍ଜନ ଏକ ମାଧ୍ୟମ, କିନ୍ତୁ ଆମର ଯେଉଁ ମୂଳ ଲକ୍ଷ୍ୟ ହେଉଛି କଲ୍ୟାଣ। ତେଣୁ କଲ୍ୟାଣ ଉପରେ ଆଦୌ ଧ୍ୟାନ ନ ଦେଇକି ଆମ ମାଧ୍ୟମ ଉପରେ ହିଁ ଆମର ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି ବା ଅଧିକରୁ ଅଧିକ କିପରି ସମ୍ପଦ ଉପାର୍ଜନ କରିବା ତାହା ଉପରେ ହିଁ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଗୋଟେ ବ୍ୟକ୍ତିର ଲକ୍ଷ୍ୟ ଉପରେ ଆଦୌ ଧ୍ୟାନ ଦେଇନାହାନ୍ତି। ଗୋଟେ ବ୍ୟକ୍ତିର ଲକ୍ଷ୍ୟ କ'ଣ? କଲ୍ୟାଣ। ଓକେ, ତେଣୁ ତାଙ୍କର ମତକୁ ବିଭିନ୍ନ ଅର୍ଥନୀତିଜ୍ଞମାନେ ସମାଲୋଚନା କରିଛନ୍ତି। ତେଣୁ ମାନବ କଲ୍ୟାଣର ଉପେକ୍ଷା, ଯେଉଁ ମନୁଷ୍ୟର ଯେଉଁ କଲ୍ୟାଣ ଅଛି ତାକୁ ଆଦୌ ଧ୍ୟାନ ଦେଇନାହାନ୍ତି। ତୃତୀୟ ହେଉଛି କ'ଣ? ଏକ ବିମର୍ଶ ବିଜ୍ଞାନ। ବିମର୍ଶ ମାନେ ଏକ ଜଟିଳ। ଓକେ, ଗୋଟେ ବ୍ୟକ୍ତି ଆୟ କରିବ, ବ୍ୟୟ କରିବ, ତାହେଲେ କ'ଣ ହେବ? ଗୋଟେ ସ୍ୱାର୍ଥପର ହେଇଯିବ ଗୋଟେ ବ୍ୟକ୍ତି। ଆମର ଆୟ ବ୍ୟୟ କ'ଣ ଅର୍ଥନୀତିର ମୁଖ୍ୟତଃ ଗୋଟେ ବିଷୟବସ୍ତୁ। ଅର୍ଥନୀତିର ବିଷୟବସ୍ତୁ କ'ଣ? ଆୟ କରିବା, ବ୍ୟୟ କରିବା। ଓକେ, ତେଣୁ ସେ ବିଷୟବସ୍ତୁର କେବଳ ଗୋଟେ ଆମର ଆୟ କରିବା, ବ୍ୟୟ କରିବା, ତାହେଲେ କ'ଣ ହେବ? ଗୋଟେ ବ୍ୟକ୍ତି ସ୍ୱାର୍ଥପର ହେଇଯିବ, ଆଉ କୌଣସି କାହା ଉପରେ ଆଦୌ ଧ୍ୟାନ ଦେବନି। ତେଣୁ ମୁଖ୍ୟତଃ ଏବଂ ତେଣୁ ଅର୍ଥନୀତିକ ରସ୍କିନଙ୍କ ମତରେ ଅର୍ଥଶାସ୍ତ୍ର ଏକ କ'ଣ? ବିମର୍ଶ ବିଜ୍ଞାନ ବା ଜଟିଳ ବିଜ୍ଞାନ। ଓକେ, କାହା ମତରେ? ରସ୍କିନଙ୍କ ମତରେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ। କାରଣ ଗୋଟେ ବ୍ୟକ୍ତି ଆୟ କରିବ, ବ୍ୟୟ କରିବ, ତାହେଲେ କ'ଣ ହେବ? ଗୋଟେ ବ୍ୟକ୍ତି ସ୍ୱାର୍ଥପର ହେଇଯିବ। ତେଣୁ ଆମର ରସ୍କିନଙ୍କ ମତରେ ଅର୍ଥଶାସ୍ତ୍ର ଏକ ଡେସିମାଲ ସାଇନ୍ସ ବା ଆମର ବିମର୍ଶ ବିଜ୍ଞାନ। ଏବଂ କାଲାଇନଙ୍କ ମତରେ ଅର୍ଥଶାସ୍ତ୍ର ଏକ କୁବେରଙ୍କ ଧର୍ମତତ୍ତ୍ୱ ବୋଲିକି ଆମର କୁହାଯାଇଛି। କାହା ମତରେ? କାଲାଇନଙ୍କ ମତରେ ଅର୍ଥଶାସ୍ତ୍ର ଏକ କୁବେରଙ୍କ ଧର୍ମତତ୍ତ୍ୱ ବୋଲିକି କହିଛନ୍ତି। କୁବେର କିଏ? ଆମର ଧନର ଅଧିକାରୀ। ଓକେ, ଧନର ଭଗବାନ କିଏ? ଆମର କୁବେର। ମା ଲକ୍ଷ୍ମୀଙ୍କର ଯେଉଁ ବାହନ ଅଛି, ଭଣ୍ଡାର ଅଛି, ସେ ଭଣ୍ଡାରର ତଦାରଖ କରନ୍ତି। ଓକେ, ତେଣୁ ଆମର ଧନର ଅଧିକାରୀ ବା ଧନର ଭଗବାନ ବୋଲିକି ମଧ୍ୟ ଆମେ କୁହାଯାଇଛି। କାହାକୁ? ଅର୍ଥଶାସ୍ତ୍ର।
ଅର୍ଥଶାସ୍ତ୍ର ଏକ କୁବେରଙ୍କ ଧର୍ମତତ୍ତ୍ୱ ବୋଲିକି କିଏ କହିଛନ୍ତି? କାର୍ଲାଇଲ୍। ଏହା ହେଉଛି ଆମର ଅର୍ଥନୀତି ଏକ ସଂପଦ ବିଜ୍ଞାନ ଏବଂ ତାର ସମ୍ପଦ ବିଜ୍ଞାନର ସମାଲୋଚନା। ଓକେ, ଯଦି କୌଣସି ଡାଉଟ୍ ଥାଏ ତାହେଲେ ମଧ୍ୟ କମେଣ୍ଟ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you.